11 ଜାନୁଆରୀ 1966, ସମଗ୍ର ଦେଶକୁ ହଲାଇ ରଖିଦେଇଥିଲା ଏକ ଖବର। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆଉ ଏ ଦୁନିଆରେ ନଥିଲେ। ମୃତ୍ୟୁର ମାତ୍ର 6-7 ଘଣ୍ଟା ପୂର୍ବରୁ ହିଁ ସେ ସୋଭିଏତ ରୁଷର ତାସ୍କେଣ୍ଟଠାରେ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ସହିତ ଏକ ଐତିହାସିକ ଶାନ୍ତି ଚୁକ୍ତି ସାଇନ୍ କରିଥିଲେ, ଯାହାକି 1965ର ଭାରତ ପାକିସ୍ତାନ ଯୁଦ୍ଧକୁ ଅଫିସିଆଲି ସମାପ୍ତ କରିଥିଲା। ସୋଭିଏତର ଏକ ବିମାନରେ ତାଙ୍କ ମରଶରୀରକୁ ଭାରତକୁ ଅଣାଗଲା। ଜାନୁଆରୀ 13 ଦିନ ବିଜୟଘାଟରେ ରାଜକୀୟ ସମ୍ମାନର ସହ ଶବର ଶେଷକୃତ୍ୟ ସମ୍ପନ୍ନ କରାଗଲା। 1970ର ଅକ୍ଟୋବର ମାସ। ଶାସ୍ତ୍ରୀଙ୍କ ମୃତ୍ୟୁକୁ ଏବେ ପ୍ରାୟ 4 ବର୍ଷରୁ ଅଧିକ ବିତିଗଲାଣି। ତାଙ୍କ ମୃତ୍ୟୁ ସମ୍ପର୍କରେ ଚର୍ଚ୍ଚା ହେବା ପ୍ରାୟତଃ ବନ୍ଦ ହୋଇସାରିଥିଲା ଓ ଦୁନିଆ ଏସବୁରୁ ବହୁତ ଆଗକୁ ଆସିସାରିଥିଲା। ସେତେବେଳେ ଅଚାନକ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଧର୍ମପତ୍ନୀ ଲଳିତା ଶାସ୍ତ୍ରୀ ଦୁନିଆର ସାମ୍ନାକୁ ଆସନ୍ତି ଆଉ ଏମିତି କିଛି ମତ ରଖନ୍ତି, ଯାହାକି କେହି ବି କେବେ ବି ଚିନ୍ତା ମଧ୍ୟ କରିନଥିବେ। 11 ଜାନୁଆରୀ 1966ରେ ଯେତେବେଳେ ତାସ୍କେଣ୍ଡରୁ ଶାସ୍ତ୍ରୀଙ୍କ ମରଶରୀରକୁ ଭାରତକୁ ଅଣାଯାଇଥିଲା, ସେତେବେଳେ ତାଙ୍କ ସ୍ତ୍ରୀ, ପୁଅ ଓ ଅନ୍ୟ ପରିବାର ଲୋକଙ୍କୁ ତାଙ୍କ ଶରୀର ପାଖକୁ ଛଡ଼ାଯାଉନଥିଲା। ଯେମିତି ସେମିତି କରି ଯେତେବେଳେ ସେମାନେ ଶବ ପାଖରେ ପହଞ୍ଚନ୍ତି ତ ଦେଖନ୍ତି ଯେ ତାଙ୍କ ମୁହଁ ଓ ସମ୍ପୂର୍ଣ୍ଣ ଶରୀରର ରଙ୍ଗ ନୀଳ ପଡ଼ିଯାଇଥିଲା ଓ ଭୟଙ୍କର ଭାବେ ଫୁଲି ଯାଇଥିଲା। ଦେହ ଏତେ ଫୁଲିଥିଲା ଯେ ପିନ୍ଧିଥିବା କପଡ଼ାକୁ ଫାଡ଼ିକି ଖୋଲିବାକୁ ପଡ଼ିଥିଲା। ଛାତିରେ, ଗଳାରେ, ପେଟରେ ପ୍ଲସ୍ ସାଇନ୍ ଆକାରରେ ସବୁ ସର୍ଜିକାଲ କଟା ଚିହ୍ନ ଦେଖାଯାଉଥିଲା ଆଉ ଅନବରତ ରକ୍ତ ମଧ୍ୟ ବହୁଥିଲା। ଯେତେବେଳେ ଲୋକ ତାଙ୍କ ଶରୀରକୁ ନୀଳ ପଡ଼ିଯିବାର ନୋଟିସ୍ କରିବାକୁ ଲାଗିଲେ, ସେତେବେଳେ କୁଆଡ଼ୁ କେଜାଣି ଜଣେ ଲୋକ ଆସି ଏହି ନୀଳ ରଙ୍ଗକୁ ଲୁଚାଇବାକୁ ଯାଇ ଚନ୍ଦନର ପେଷ୍ଟ ଦେହ ସାରା ଲେପି ଦେଇ କୁଆଡ଼େ ଉଭାନ ହୋଇଯାଇଥିଲା। କିନ୍ତୁ ରୁହନ୍ତୁ, ଶାସ୍ତ୍ରୀଙ୍କ ମୃତ୍ୟୁ ତ ହାର୍ଟ ଆଟାକରୁ ହୋଇଥିଲା ନା? ଦେହର ନୀଳ ପଡ଼ିବା, ଫୁଲିଯିବା, କଟା ଚିହ୍ନ, ଅନବରତ ରକ୍ତ ବୋହିବା, ଏସବୁ କ୍ଲିଅରଲି କହୁଥିଲା ଯେ ଶାସ୍ତ୍ରୀଙ୍କ ମୃତ୍ୟୁ ମାତ୍ର ଏକ ସାଧାରଣ ହୃଦଘାତ ନଥିଲା, ବରଂ ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିଲା। ପ୍ରକୃତରେ 10 ଜାନୁଆରୀର ସେହି ରାତିରେ କ'ଣ ହୋଇଥିଲା ଆଉ ଯାହା କିଛି ବି ହୋଇଥିଲା, ସେସବୁର ଦୋଷୀ କିଏ ଥିଲା? କାହିଁକି ତାଙ୍କ ମୃତ ଶବ ପାଖକୁ ତାଙ୍କ ପରିବାର ଲୋକଙ୍କୁ ଛଡ଼ା ଯାଉନଥିଲା? ଏହିଭଳି ଶହ ଶହ ପ୍ରଶ୍ନ ଆଜି 60 ବର୍ଷ ପରେ ମଧ୍ୟ ବାହାରକୁ ଆସେ। ଏମିତି କ'ଣ ହୋଇଥିଲା ସେଦିନ ତାସ୍କେଣ୍ଡର ଶୀତୁଆ ରାତିରେ, ଯାହାର ଜବାବ 1966ରୁ ଆଜି ଯାଏଁ ସରକାର ଆମକୁ ଲୁଚାଇବାକୁ ଚାହିଁଛନ୍ତି? ଜଣେ କାର୍ଯ୍ୟରତ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ନ ହେବା, ସରକାରୀ ତଦନ୍ତ ନ ହେବା, ଏହାକୁ ଆଜି ବି ଯିଏ ଶୁଣେ ସେ ସନ୍ଦେହ କରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଜାଣିଛନ୍ତି? ଶାସ୍ତ୍ରୀଙ୍କ ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ଅଛି ବୋଲି କୁହାଯାଏ, ସେମାନଙ୍କୁ ଜାଣିଲେ ଆପଣ ବି ନିଜ ଆଖିରେ ବିଶ୍ୱାସ କରିପାରିବେନି। ତେବେ ଆସନ୍ତୁ, ଆଜିର ଏହି ଡକ୍ୟୁମେଣ୍ଟାରୀରେ ସମାଧାନ କରିବା ସବୁ ପ୍ରଶ୍ନର ଉତ୍ତର, ଖୋଜିବା ପ୍ରକୃତ ଦୋଷୀକୁ ଓ ପର୍ଦ୍ଦାଫାଶ କରିବା ଭାରତ ଇତିହାସର ସବୁଠାରୁ ରହସ୍ୟମୟ ରାଜନୀତିକ ହତ୍ୟାକାଣ୍ଡ, hidden under the name of a heart attack. Lal Bahadur ଶାସ୍ତ୍ରୀଙ୍କ ଜନ୍ମ 2 ଅକ୍ଟୋବର 1904ରେ ଉତ୍ତରପ୍ରଦେଶର ମୁଘଲସରାଇରେ ହୋଇଥିଲା। ତାଙ୍କ ପିତା ଶାରଦା ପ୍ରସାଦ ଶ୍ରୀବାସ୍ତବ ଥିଲେ ଜଣେ ସ୍କୁଲ ଶିକ୍ଷକ ଓ ଯେତେବେଳେ ଶାସ୍ତ୍ରୀ ମାତ୍ର 1.5 ବର୍ଷ ବୟସର ହୋଇଥିଲେ, ସେତେବେଳେ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମା ରାମଦୁଲାରୀ ଦେବୀ, ଯିଏକି ସେତେବେଳେ ମାତ୍ର 23 ବର୍ଷ ବୟସର ଥିଲେ, ସେ ଶାସ୍ତ୍ରୀଙ୍କୁ ଓ ତାଙ୍କର ଅନ୍ୟ ଦୁଇ ଛୁଆଙ୍କୁ ନେଇ ତାଙ୍କର ବାପଘର ବାରାଣସୀକୁ ପଳାଇ ଆସିଥିଲେ। ଶାସ୍ତ୍ରୀଙ୍କ ପିଲାବେଳ ହିଁ ବହୁତ ଗରିବୀ ଆଉ କଠିନ ସମୟରେ କଟିଥିଲା। କୁହାଯାଏ କି ତାଙ୍କ ପାଖରେ ଡଙ୍ଗାରେ ବସିବା ପାଇଁ ପଇସା ନଥିବାରୁ ସେ ପାଠ ପଢ଼ିବା ପାଇଁ ଗଙ୍ଗା ନଦୀ ପହଁରି ପହଁରି ପାର ହୋଇ ସ୍କୁଲକୁ ଯାଉଥିଲେ।
ଶହ ଶହ ମାଇଲର ରାସ୍ତା ଚାଲି ଚାଲି ଯାଉଥିଲେ। ଏମିତିକି ଖଣ୍ଡେ ଭଲ ଚପଲ ବି ପିନ୍ଧିବାର ଭାଗ୍ୟ ନଥିଲା। ପ୍ରାଇମେରୀ ସ୍କୁଲ ପରେ ସେ ବାରାଣସୀର East Central Railway Inter College ଓ ପରେ ହରିଶଚନ୍ଦ୍ର ହାଇସ୍କୁଲରେ ପାଠ ପଢ଼ିଲେ। 1920-21 ସମୟରେ ଦେଶକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବା ପାଇଁ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ଚାଲିଥାଏ। ସ୍କୁଲ, କଲେଜ, କଚେରୀ ସବୁକୁ ବୟକଟ୍ କରାଯାଉଥାଏ। ସେତେବେଳେ ତାଙ୍କ ଶିକ୍ଷକ ନିଷ୍କମେଶ୍ୱର ପ୍ରସାଦ ମିଶ୍ର, ଯିଏକି ନିଜେ ଜଣେ ସଂଗ୍ରାମୀ ଥିଲେ ଓ ତା ସହିତ ଶାସ୍ତ୍ରୀଙ୍କୁ ଟ୍ୟୁସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇ ଫାଇନାନ୍ସିଆଲି ସପୋର୍ଟ ବି କରିଥିଲେ। ଶାସ୍ତ୍ରୀ ଶିକ୍ଷକଙ୍କ ଆଦର୍ଶ ଓ ଦେଶପ୍ରେମରେ ଅନୁପ୍ରାଣିତ ହୋଇ ଗାନ୍ଧିଜୀଙ୍କର ଦେଶବ୍ୟାପୀ ଆହ୍ୱାନରେ ମାତ୍ର 16 ବର୍ଷ ବୟସରେ 1921 ଜାନୁଆରୀରେ ହରିଶଚନ୍ଦ୍ର ହାଇସ୍କୁଲରୁ ଡ୍ରପ୍ ନେଇଗଲେ। ମାତ୍ର ପର ମାସ ଅର୍ଥାତ୍ ଫେବୃଆରୀ 1921ରେ ଭାରତୀୟମାନଙ୍କ ଦ୍ୱାରା ନବନିର୍ମିତ କାଶୀ ବିଦ୍ୟାପୀଠରେ ଦର୍ଶନଶାସ୍ତ୍ର ଓ ଫିଲୋସଫି ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ଚାଲୁ କଲେ। 1925ରେ କାଶୀ ବିଦ୍ୟାପୀଠରେ ତାଙ୍କର ପାଠପଢ଼ା ସରିଲା ଫାର୍ଷ୍ଟ କ୍ଲାସ୍ ଡିଭିଜନରେ। ସେଠାରେ ତାଙ୍କର ଜ୍ଞାନ ଓ ବୁଦ୍ଧିର ପାରଙ୍ଗମତା ପାଇଁ ତାଙ୍କୁ ମିଳିଲା ଶାସ୍ତ୍ରୀ ନାମକ ଗ୍ରାଜୁଏସନ୍ ଡିଗ୍ରୀ। ଆଉ ଏଇଠୁ ହିଁ ତାଙ୍କ ନାମ ଲାଲ ବାହାଦୁର ଶ୍ରୀବାସ୍ତବରୁ ହେଲା ଲାଲ ବାହାଦୁର ଶାସ୍ତ୍ରୀ। ଗାନ୍ଧିଜୀଙ୍କ ଜନ୍ମଦିନ 2 ଅକ୍ଟୋବରରେ ଜନ୍ମ ନେଇଥିବା ଶାସ୍ତ୍ରୀ ଗାନ୍ଧିଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଜଣେ ଛାତ୍ର ଆନ୍ଦୋଳନକାରୀରୁ ସ୍ୱାଧୀନତା ସଂଗ୍ରାମୀ ପାଲଟିଗଲେ। କିଛି ସୋର୍ସ ଏମିତି ବି କୁହେ ଯେ 1921ର ଅସହଯୋଗ ଆନ୍ଦୋଳନ ସମୟରେ ଯେତେବେଳେ ସ୍କୁଲରୁ ଡ୍ରପ୍ ନେଇଥିଲେ, ସେତେବେଳେ ଇଂରେଜମାନେ ତାଙ୍କୁ ଜେଲରେ ବନ୍ଦୀ କରିଦେଇଥିଲେ। ମାତ୍ର ବୟସ କମ୍ ହୋଇଥିବା କାରଣରୁ ଅଳ୍ପ ଦିନ ଭିତରେ ବାହାର କରିଦେଇଥିଲେ। 1925ର ଗ୍ରାଜୁଏସନ୍ ପରେ ସେ ମାତ୍ର 21 ବର୍ଷ ବୟସରେ ଲାଲା ଲଜପତ ରାୟଙ୍କ ଲୋକ ସେବକ ମଣ୍ଡଳ ନାମକ ସଂଗଠନରେ ଯୋଗଦାନ କରିଥିଲେ ଓ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ମୁଜାଫରନଗରଠାରେ ହରିଜନ ଲୋକଙ୍କ ଅଧିକାର ପାଇଁ ଲଢ଼େଇ ମଧ୍ୟ କରିଥିଲେ। ପରେ 1927ରେ ଲଳିତା ଦେବୀଙ୍କ ସହ ତାଙ୍କର ବିବାହ ହୋଇଥିଲା। 1928ରେ ସେ ଭାରତୀୟ ଜାତୀୟ କଂଗ୍ରେସ ଜଏନ୍ କରନ୍ତି ଓ 1930 ଆସିଲା ବେଳକୁ ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ଆଗଧାଡ଼ିର କର୍ମୀ ହେବା ସହିତ ପରେ ପରେ ଆଲାହାବାଦ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ମଧ୍ୟ ହୁଅନ୍ତି। 12 ମାର୍ଚ୍ଚ 1930ରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ଦାଣ୍ଡିର ସମୁଦ୍ର ପର୍ଯ୍ୟନ୍ତ ତାଙ୍କର 78 ଜଣ ଅନୁଗାମୀଙ୍କୁ ନେଇ 240 ମାଇଲ ଅର୍ଥାତ୍ 387 କିଲୋମିଟରର ପଦଯାତ୍ରା କରିଥିଲେ। କାରଣ କ'ଣ ଥିଲା? ଇଂରେଜମାନଙ୍କର ଲୁଣକୁ ନେଇ କରାଯାଇଥିବା ଟ୍ୟାକ୍ସ ସିଷ୍ଟମକୁ ବିରୋଧ କରିବା, ଯାହାକୁ କି ଆମେ ଲବଣ ସତ୍ୟାଗ୍ରହ ବା ଦାଣ୍ଡି ମାର୍ଚ୍ଚ ଭାବେ ଜାଣିଛନ୍ତି। ଗୁଜୁରାଟରେ ଗାନ୍ଧୀଙ୍କ ସହ ଥିବା ଏହି 78 ଜଣଙ୍କ ମଧ୍ୟରେ ଶାସ୍ତ୍ରୀଜୀ ନଥିଲେ ମଧ୍ୟ ଗାନ୍ଧିଜୀଙ୍କ ଆହ୍ୱାନରେ ଅହମ୍ମଦାବାଦରେ ଲୋକଙ୍କୁ ବିଦ୍ରୋହ ପାଇଁ ଉତ୍ତେଜିତ କରାଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଏହି 1930ରୁ 2.5 ବର୍ଷର ଅଧିକ ସମୟ ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ପରେ 1937ରେ କଂଗ୍ରେସର ଇଲେକ୍ସନ ହୁଏ, ଯେଉଁଥିରେ କି ସେ ଉତ୍ତରପ୍ରଦେଶର କଂଗ୍ରେସ ପାର୍ଲିଆମେଣ୍ଟାରୀ ବୋର୍ଡର ସେକ୍ରେଟାରୀ ହୁଅନ୍ତି ଓ ଦେଶର ସ୍ୱାଧୀନତା ପାଇଁ ତାଙ୍କର ସଂଗ୍ରାମ ଜାରି ରଖନ୍ତି। 1940-41ର ସମୟ, ସେତେବେଳେ ଚାଲୁଥାଏ ଦ୍ୱିତୀୟ ବିଶ୍ୱଯୁଦ୍ଧ। ଭାରତରେ ରାଜୁତି କରୁଥିବା ବ୍ରିଟିଶମାନେ ଗାନ୍ଧିଜୀ କିମ୍ବା ଭାରତୀୟ ଜାତୀୟ କଂଗ୍ରେସ ସହ ପରାମର୍ଶ ନ କରି ଭାରତକୁ ତାଙ୍କ ସପକ୍ଷରେ ଯୁଦ୍ଧରେ ଇନଭଲ୍ଭ କରାଇ ଦେଇଥିଲେ। ଏହାର ବିରୋଧରେ ଗାନ୍ଧିଜୀ ଆରମ୍ଭ କରିଥିଲେ ବ୍ୟକ୍ତିଗତ ସତ୍ୟାଗ୍ରହ, ଯାହାକୁ କି ଆମେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 1940 ବୋଲି ଜାଣିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଏହି ସତ୍ୟାଗ୍ରହର ସମର୍ଥନ କରି ପୁଣି ଥରେ 1940ରୁ 41 ଭିତରେ ଏକ ବର୍ଷ ପାଇଁ ଜେଲକୁ ଯାଇଥିଲେ। ବର୍ଷେ ପରେ ଜେଲରୁ ଫେରୁ ଫେରୁ 1942 ଅଗଷ୍ଟ 8ରେ ଗାନ୍ଧିଜୀ ବମ୍ବେର ଗ୍ୱାଲିଆ ଟ୍ୟାଙ୍କ ମଇଦାନରେ ଆହ୍ୱାନ ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର। ଏଥିରେ ଯୋଗଦାନ କରି ଲୋକଙ୍କୁ ବିଦ୍ରୋହ କରିବା ପାଇଁ ଉତ୍ସାହିତ କରୁଥିବା କାରଣରୁ ଇଂରେଜମାନେ ଶାସ୍ତ୍ରୀଙ୍କୁ 1942ରୁ 46 ଯାଏଁ ପାଖାପାଖି 4 ବର୍ଷ କାଳ ଜେଲରେ ବନ୍ଦୀ କରି ରଖିଥିଲେ, ଯାହାକି ତାଙ୍କ ଜୀବନର ସବୁଠାରୁ ଦୀର୍ଘତମ କାରାବାସ ଥିଲା। 7 ଥରରୁ ଅଧିକ ଥର ଜେଲ୍ ଯିବା ଓ ଜୀବନର 10 ବର୍ଷରୁ ଅଧିକ କେବଳ ଜେଲ୍ ଦଣ୍ଡରେ ହିଁ ବିତେଇବା କୌଣସି ଛୋଟ ଜିନିଷ ନୁହେଁ।
ଏତେ ସଂଘର୍ଷ ପରେ ଫାଇନାଲି ବହୁ ସଂଗ୍ରାମୀମାନଙ୍କ ଅକ୍ଳାନ୍ତ ସଂଗ୍ରାମ ଭାରତକୁ ତାର ସ୍ୱାତନ୍ତ୍ରତା ଫେରାଇ ଆଣିଥିଲା। 1947 ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଲା ଓ ଜବାହରଲାଲ ନେହେରୁ ବନିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଶାସ୍ତ୍ରୀ 1947ରେ ହେଲେ ପୋଲିସ ଓ ପରିବହନ ମନ୍ତ୍ରୀ। କୁହାଯାଏ କି ଏହି ମନ୍ତ୍ରିତ୍ୱ ସମୟରେ ସେ ମହିଳାମାନଙ୍କୁ ସୁଯୋଗ ଦେଇଥିଲେ ରେଳ ବିଭାଗରେ କାର୍ଯ୍ୟ କରିବା ପାଇଁ। 1951ରେ ଦିଲ୍ଲୀରୁ ନେହେରୁଙ୍କ ଡାକରା ଆସିଲା ଓ ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସର ମହାସଚିବ ବନାଗଲା। 1951-52 ସମୟର ପ୍ରଥମ ସାଧାରଣ ନିର୍ବାଚନ କେମିତି ସଠିକ ଭାବରେ ହେବ, ତାର ଦାୟିତ୍ୱ ମଧ୍ୟ ଶାସ୍ତ୍ରୀଜୀ ନେଇଥିଲେ। ଏହି ଇଲେକ୍ସନରେ ସେ ରାଜ୍ୟସଭାରେ ଜିତି 1952ରେ ନେହେରୁଙ୍କ ଦ୍ୱିତୀୟ ପ୍ରଧାନମନ୍ତ୍ରୀତ୍ୱରେ ବନିଥିଲେ ରେଳ ଓ ପରିବହନ ମନ୍ତ୍ରୀ। 22 ନଭେମ୍ବର 1956ରେ ତାମିଲନାଡୁର ଆରିୟାଲୁରରେ ଏକ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟରେ 144 ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରୁ ଶାସ୍ତ୍ରୀଜୀ ବହୁତ ଆହତ ହୋଇଥିଲେ ଓ ଏକ ନୈତିକ ନିଷ୍ପତ୍ତି ଅନୁସାରେ ଏହି ବର୍ଷ ଡିସେମ୍ବର 7ରେ ନିଜର ରେଳମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଦେଇଥିଲେ। 1957ରୁ 1961 ଭିତରେ ସେ ବହୁତ ସାରା ମନ୍ତ୍ରୀ ପଦବୀରେ ରହିଥିଲେ, ଯେମିତିକି ସୂଚନା ଓ ପରିବହନ ମନ୍ତ୍ରୀ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଓ 1961ରେ ଭାରତର ଗୃହମନ୍ତ୍ରୀ। 1964 ଯାଏଁ ଏଇଭଳି ଚାଲୁଥିଲା। 27 ମେ 1964ରେ କିଛି ଏମିତି ଘଟିଲା, ଯାହାକି ଭାରତର ରାଜନୀତିରେ ଏକ ବଡ଼ ପ୍ରଭାବ ପକାଇଥିଲା।
Jawaharlal Nehru is dead. The man who became the first prime minister of the country he led along the road to independence has succumbed to a heart attack after suffering a stroke earlier this year.
ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ଏ ଦୁନିଆରେ ନଥିଲେ। ନେହେରୁଙ୍କ ମୃତ୍ୟୁ ପରେ ଦେଶର କାର୍ଯ୍ୟଭାର ସମ୍ଭାଳିବାକୁ ଗୁଲଜାରୀଲାଲ ନନ୍ଦାଙ୍କୁ କିଛି ଦିନ ପାଇଁ କାମଚଳା ପ୍ରଧାନମନ୍ତ୍ରୀ ରଖାଗଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ କିଏ ହେବ ଦେଶର ନୂଆ ପ୍ରଧାନମନ୍ତ୍ରୀ? କଂଗ୍ରେସ ତରଫରୁ ବହୁତ ସାରା ଚେହେରା ବାହାରକୁ ଆସୁଥିଲେ, ମାତ୍ର ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ତାଙ୍କର ଅଭିଜ୍ଞତା, ସାହସିକତା ଓ ସୁବିଚାର ପାଇଁ ପ୍ରଧାନମନ୍ତ୍ରୀ ପଦବୀ ଦିଆଯିବ ବୋଲି ନିର୍ଣ୍ଣୟ କରାଗଲା ଓ 9 ଜୁନ 1964ରେ ଲାଲ ବାହାଦୁର ଶାସ୍ତ୍ରୀ ବନିଲେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ସେତେବେଳେ ମାଡ୍ରାସରେ ହିନ୍ଦୀ ଇଂରାଜୀ ଭାଷାକୁ ନେଇ ଏକ ପ୍ରକାରର ଭାଷା ଯୁଦ୍ଧ ଚାଲିଥିଲା, ଯାହାକୁ ଡିଟେଲରେ ଆଉ କେବେ ଅଲଗା ଭିଡ଼ିଓରେ ବୁଝିବା। ଖାଲି ଏତିକି ବୁଝନ୍ତୁ ଯେ ହିନ୍ଦୀକୁ ରାଷ୍ଟ୍ରଭାଷା ବୋଲି ଘୋଷଣା କରିବା ଦ୍ୱାରା ହିନ୍ଦୀ କହୁନଥିବା ରାଜ୍ୟ, ମୁଖ୍ୟତଃ ମାଡ୍ରାସରୁ ବିରୋଧ ଆସିଥିଲା, ଯାହାର ସମାଧାନରେ ଲାଲ ବାହାଦୁର ଶାସ୍ତ୍ରୀ ନିୟମ ଆଣିଲେ ଯେ ଇଂରାଜୀ, ହିନ୍ଦୀ ବା କୌଣସି ମଧ୍ୟ ରାଜ୍ୟର ଭାଷାକୁ ବ୍ୟବହାର କରି ସରକାରୀ କାର୍ଯ୍ୟ କରାଯାଇପାରିବ। ଲାଲ ବାହାଦୁର ଶାସ୍ତ୍ରୀଙ୍କ କାର୍ଯ୍ୟକାଳରେ ମୁଖ୍ୟତଃ ଦୁଇଟି ଜିନିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନାଯାଏ। ପ୍ରଥମଟି ହେଲା ହ୍ୱାଇଟ୍ ରିଭଲ୍ୟୁସନ୍, ଯାହାକି ଏକ ଜାତୀୟ ସ୍ତରୀୟ ଅଭିଯାନ ଥିଲା, ଯାହାଦ୍ୱାରା କି କ୍ଷୀର ଓ କ୍ଷୀରଜାତ ଦ୍ରବ୍ୟର ଅଧିକରୁ ଅଧିକ ଉତ୍ପାଦନ କରାଯିବା ପାଇଁ ଉଦ୍ୟମ କରାଯାଇଥିଲା। ପରିଣାମ ସ୍ୱରୂପ ଆଜି ଆମ ଦେଶ ଭାରତ ବିଶ୍ୱର ସବୁଠାରୁ ଅଧିକ କ୍ଷୀର ଉତ୍ପାଦନକାରୀ ଦେଶ ହେବା ସହିତ ସମଗ୍ର ବିଶ୍ୱର ଚାରି ଭାଗରୁ ଏକ ଭାଗ କ୍ଷୀର କେବଳ ଭାରତ ହିଁ ଉତ୍ପାଦନ କରୁଛି। ହ୍ୱାଇଟ୍ ରିଭଲ୍ୟୁସନ୍ ପରେ ଦ୍ୱିତୀୟଟି ହେଲା ଗ୍ରୀନ୍ ରିଭଲ୍ୟୁସନ୍, ଯାହାକି ଦେଶରେ ଉନ୍ନତ ବିହନର ଚାଷ, କୃଷି କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରି ଉନ୍ନତ ମାନର ଫସଲ ସୃଷ୍ଟି କରାଯିବା ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ ଥିଲା। ଖାଲି ଏତିକିରେ ସୀମିତ ନଥିଲା ଶାସ୍ତ୍ରୀଙ୍କ ଦୂରଦୃଷ୍ଟି। କୁହାଯାଏ କି ଡକ୍ଟର ହୋମି ଜାହାଙ୍ଗୀର ଭାବାଙ୍କ ସହ ମିଶି ସେ ଭାରତକୁ ଏକ ନ୍ୟୁକ୍ଲିୟର ପାୱାର ରାଷ୍ଟ୍ର କରିବା ପାଇଁ ମନସ୍ଥ ମଧ୍ୟ କରିଥିଲେ ବୋଲି। ଏସବୁ ଚାଲୁ ଚାଲୁ ତାଙ୍କ କାର୍ଯ୍ୟକାଳର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସି ପହଞ୍ଚିଗଲା। ପାକିସ୍ତାନ 1965ରେ କାଶ୍ମୀରକୁ ନିଜର କରିବା ପାଇଁ ପୁଣି ଥରେ ଯୁଦ୍ଧର ଘୋଷଣା କରିଦେଲା। ପୂର୍ବରୁ 1947-48ର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତଠାରୁ ହାରି ପାକିସ୍ତାନର ମନ ଶାନ୍ତି ହୋଇନଥିଲା। 1962ର ଭାରତ ଚୀନ ଯୁଦ୍ଧ ପରେ ପାକିସ୍ତାନକୁ ଲାଗୁଥିଲା ଯେ ଭାରତର ସେନା ଏବେ ଦୁର୍ବଳ ହୋଇସାରିଛି ବୋଲି। ତା ସହିତ ପାକିସ୍ତାନକୁ ସେତେବେଳେ ଆମେରିକାରୁ ଟ୍ୟାଙ୍କ, ବନ୍ଧୁକ ଓ ଯୁଦ୍ଧ ସାମଗ୍ରୀ ସବୁ ଭରି ଭରିକା ମିଳୁଥିଲା। ଏସବୁ ଓଭର କନଫିଡେନ୍ସକୁ ନେଇ ପାକିସ୍ତାନ ଅଗଷ୍ଟ ମାସ 1965ରେ ଅପରେସନ୍ ଗିବ୍ରାଲ୍ଟର ଲଞ୍ଚ କରିଥିଲା, ଯାହାଦ୍ୱାରା କି ପାକିସ୍ତାନ ପ୍ଲାନ୍ କରିଥିଲା ଯେ ଇଲିଗାଲି ଅନୁପ୍ରବେଶକାରୀମାନଙ୍କୁ କାଶ୍ମୀରକୁ ପଠାଇ ସେଠାରେ ସ୍ଥାନୀୟ ଲୋକଙ୍କୁ ଭାରତ ବିରୋଧରେ ଲଢ଼ିବାକୁ ଉତ୍ସାହିତ କରିବା। ମାତ୍ର ପାକିସ୍ତାନର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, କାହିଁକି ନା କାଶ୍ମୀରର ସ୍ଥାନୀୟ ଲୋକ ତାଙ୍କ ସମର୍ଥନ କରିବେନି ବୋଲି ସିଧା ସିଧା ମୁହଁରେ ଜବାବ ଦେଇଦେଇଥିଲେ। ପାକିସ୍ତାନର ସେତେବେଳେ ସେନା ମୁଖ୍ୟ ରାଷ୍ଟ୍ରପତି ଥିଲେ ଆୟୁବ ଖାନ, ଯିଏ ଶାସ୍ତ୍ରୀଙ୍କୁ ଜଣେ 5 ଫୁଟ 4 ଇଞ୍ଚର ସାଧାରଣ ଦୁର୍ବଳ ମଣିଷ ଭାବୁଥିଲେ, ଯାହାକି ତାଙ୍କର ସବୁଠାରୁ ବଡ଼ ଭୁଲ ଧାରଣା ଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ସେନା ଏମିତି ଏକ ପଦକ୍ଷେପ ନେଇଥିଲା, ଯାହାକି ପୂର୍ବରୁ କେବେ ବି ହୋଇନଥିଲା। ଶାସ୍ତ୍ରୀ ସେନାବାହିନୀକୁ ଆହ୍ୱାନ ଦେଇ କହିଲେ ଯେ ସେମାନେ ଯେମିତି ଆମ ଦେଶରେ ପଶି ଯାଇଛନ୍ତି, ତୁମେମାନେ ବି ସେମିତି ତାଙ୍କ ଦେଶରେ ପଶିଯାଅ। ଯାହାର ପରିଣାମ ସ୍ୱରୂପ ଇଣ୍ଡିଆନ୍ ଆର୍ମି ଅନ୍ତରାଷ୍ଟ୍ରୀୟ ସୀମା ପାର କରି ଲାହୋର ଯାଏଁ ପହଞ୍ଚିଗଲା। ଶାସ୍ତ୍ରୀଙ୍କର ଏହି ଦୁଃସାହସିକ ନିର୍ଣ୍ଣୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତା ସହିତ ଶାସ୍ତ୍ରୀ ଦେଶକୁ ଆହ୍ୱାନ ଦେଇ କହିଥିଲେ ଯେ ଯୁଦ୍ଧର ଭୟରେ ଭାରତ କେବେ ବି ଡରି ଡରି ପଛଘୁଞ୍ଚା ଦେବ ନାହିଁ।
अगर तलवार की नोक पर या एटम बम के डर से कोई हमारे देश को झुकाना चाहे, दबाना चाहे, ये देश हमारा दबने वाला नहीं।
ଅସ୍ତ୍ରର ଜବାବ ଅସ୍ତ୍ରରେ ହିଁ ଦିଆଯିବ।
तो एक सरकार के नाते हमारा क्या जवाब हो सकता है सिवाय इसके कि हम हथियारों का जवाब हथियारों से दें?
ଏସବୁ ପରେ ଭାରତର ସେନା ନିଜର ବାହାଦୁରୀ ଦେଖାଇ ଯୁଦ୍ଧ କରି ଯେଉଁ ପାକିସ୍ତାନ କାଶ୍ମୀର ନେବାକୁ ଆସିଥିଲା, ତାର ଲାହୋରକୁ ଭାରତରେ ମିଶାଇ ଦେବାର ପରିସ୍ଥିତି ସୃଷ୍ଟି କରିଥିଲା। ଭାରତୀୟ ସେନା ଲାହୋରଠାରେ ଥିବା ବାର୍କି ଗାଁରେ ଭାରତର ତ୍ରିରଙ୍ଗା ଝଣ୍ଡା ଉଡ଼େଇ ନିଜର ବାହାଦୁରୀ ଓ ଶକ୍ତିର ପ୍ରଦର୍ଶନ କରିଥିଲେ। ତାପରେ ବି ଲମ୍ବା କାଳ ଯାଏଁ ଯୁଦ୍ଧ ଚାଲିଲା। ଏମିତି ଚାଲୁ ଚାଲୁ ସେପ୍ଟେମ୍ବର ମାସ ଆସି ପହଞ୍ଚି ଯାଇଥାଏ। ସେଇଠୁ ଏଣ୍ଟ୍ରି ମାରେ ୟୁନାଇଟେଡ୍ ନେସନ୍ ଓ 23 ସେପ୍ଟେମ୍ବରରେ ସିଜ୍ ଫାୟାର ଘୋଷଣା କରି ଦୀର୍ଘ 17 ଦିନର ଯୁଦ୍ଧକୁ ସମାପ୍ତ କରେଇଥିଲା। ପରେ ୟୁଏସ୍ଏସ୍ଆର୍ ଅର୍ଥାତ୍ ସୋଭିଏତ ୟୁନିୟନ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସ୍ଥାୟୀ ସମାଧାନ କରିବା ପାଇଁ ଆଗକୁ ଆସିଲା। ଏହି ଶାନ୍ତି ଚୁକ୍ତି ପାଇଁ ଉଭୟ ଭାରତ ଓ ପାକିସ୍ତାନ ରାଜି ହୋଇଗଲେ ଓ ଉଜବେକିସ୍ତାନର ତାସ୍କେଣ୍ଟଠାରେ ଶାନ୍ତି ଚୁକ୍ତି ଦ୍ୱାରା ଏକ ସ୍ଥାୟୀ ସମାଧାନ ହେବ ବୋଲି ନିର୍ଦ୍ଧାରଣ କରାଗଲା। 4 ଜାନୁଆରୀ 1966 ଦିନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଭାରତରୁ ବାହାରନ୍ତି ତାସ୍କେଣ୍ଟ ଅଭିମୁଖେ। ଏଇଠୁ ଟିକେ ଧ୍ୟାନ ଦେଇ ଭଲ ଭାବରେ ଶୁଣିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଏକୁଟିଆ ତ ଯାଇନଥିବେ। ତାଙ୍କ ସହ ତାଙ୍କ ବ୍ୟକ୍ତିଗତ ଡାକ୍ତର ଡକ୍ଟର ଆର୍ ଏନ୍ ଚୋକ୍, ପର୍ସନାଲ ଆସିଷ୍ଟାଣ୍ଟ ଏମ୍ ଏମ୍ ଏନ୍ ଶର୍ମା, private secretary J N Sahai, ବୈଦେଶିକ ମନ୍ତ୍ରାଳୟର ସଚିବ ଏଲ୍ କେ ଝା, ମିଡ଼ିଆ ଆଡ଼ଭାଇଜର କୁଲଦୀପ ନାୟର, ସୁରକ୍ଷା ଅଧିକାରୀ ଆର୍ କପୁର, ଡିଫେନ୍ସ ମିନିଷ୍ଟର ୟଶୱନ୍ତ ରାଓ ଚୌହାନ, ବୈଦେଶିକ ମନ୍ତ୍ରୀ ସର୍ଦ୍ଦାର ସ୍ୱରଣ ସିଂ ଓ ଆହୁରି ବହୁତ ବଡ଼ ବଡ଼ ଲୋକ ସାମିଲ ଥିଲେ। ତାସ୍କେଣ୍ଡରେ ତାଙ୍କୁ ଏକ ଘରେ ରଖାଗଲା, ଯାହାକୁ କି ଦାଚା କୁହାଯାଏ। ତାସ୍କେଣ୍ଡରେ ଦୁଇ ଦେଶ ଭିତରେ କିଛି ସମାଧାନ ହୋଇପାରୁନଥିଲା। ଏପଟେ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଚାହୁଁଥିଲେ ଯେ କାଶ୍ମୀର ପାକିସ୍ତାନକୁ ଯାଉ ବୋଲି ଓ ଶାସ୍ତ୍ରୀ କହୁଥିଲେ ଯେ କାଶ୍ମୀର ହେଉଛି ଭାରତର ଏକ ଅଭିନ୍ନ ଅଙ୍ଗ। ଏହିଭଳି ଚାଲିଲା, କିନ୍ତୁ କୌଣସି ବି ସମାଧାନ ଦେଖାଯାଉନଥିଲା। ସେଠାକୁ ଭାରତରୁ ଯାଇଥିବା ସାମ୍ବାଦିକମାନେ ମଧ୍ୟ କୁହନ୍ତି ଯେ କିଛି ସମାଧାନ ହେବାର ଦୂର ଦୂର ଯାଏଁ ଆଶା ନଥିଲା ବୋଲି। କିନ୍ତୁ 10 ଜାନୁଆରୀର ରାତିରେ କିଛି ଏମିତି ଘଟିଲା, ଯାହା କେହି ବି ଚିନ୍ତା କରିନଥିଲେ। ପାକିସ୍ତାନ ଓ ଭାରତ ଭିତରେ ତାସ୍କେଣ୍ଡ ଶାନ୍ତି ଚୁକ୍ତି ସାଇନ୍ କରାଯାଏ ଓ ଦୁଇ ଦେଶ ଯୁଦ୍ଧରୁ ଓହରି ଆସି ଅଧିକାର କରିନେଇଥିବା ସ୍ଥାନଗୁଡ଼ିକୁ ଛାଡ଼ିଦେବେ ବୋଲି ସ୍ଥିର କରାଗଲା।
Withdraw their forces to positions held before the outbreak of hostilities, and to respect the line of control. The Tashkent Agreement, brokered by the Soviet Union in January 1966, saw both nations agreeing to restore economic and diplomatic relations and to withdraw troops from disputed areas.
ଏମିତି ଏକ ଐତିହାସିକ ସମ୍ମତିର ଖୁସିରେ ଏହି 10 ଜାନୁଆରୀର ହିଁ ରାତିରେ ଏକ ପାର୍ଟି ରଖାଗଲା ଓ ଶାସ୍ତ୍ରୀଜୀ ଏଠାରେ ଆଟେଣ୍ଡ କରି ପାଖାପାଖି 10ଟା 15 ସୁଦ୍ଧା ତାଙ୍କ ଦାଚାକୁ ଫେରି ଆସିଥିଲେ। 3D animation ଦ୍ୱାରା ବୁଝନ୍ତୁ ଶାସ୍ତ୍ରୀ ରହିଥିବା ସ୍ଥାନ ବିଷୟରେ। ଶାସ୍ତ୍ରୀଜୀ ରହିଥିବା ରୁମ୍ର ପାଖ ରୁମ୍ରେ ଉପସ୍ଥିତ ଅଛନ୍ତି ତିନି ଜଣ ବ୍ୟକ୍ତି, ତାଙ୍କର ସୁରକ୍ଷା ଅଧିକାରୀ ଆର୍ କପୁର ଓ ପର୍ସନାଲ ଆସିଷ୍ଟାଣ୍ଟ MNN Sharma. ଓ ଟିକେ ଉପରକୁ ପଳେଇ ଆସିଲେ ଏହି ରୁମ୍ରେ ଶୋଇଛନ୍ତି ଡକ୍ଟର RN ଚୌକ ଓ ଆସିଷ୍ଟାଣ୍ଟ ରାମନାଥ ଓ TN କଲଙ୍କ ରୋଷେଇଆ ମହମ୍ମଦ ଜାନ। ଅନ୍ୟ ଭାରତୀୟ ଯାତ୍ରୀଙ୍କୁ ଶାସ୍ତ୍ରୀଙ୍କ ଦାଚାରୁ କିଛି ଦୂରରେ ଅବସ୍ଥିତ ଏକ ହୋଟେଲରେ ରଖାଗଲା। ଶାସ୍ତ୍ରୀଜୀ ରାମନାଥଙ୍କ ସହ ଏତେ କ୍ଲୋଜ୍ ଥିଲେ ଯେ ସେ ତାଙ୍କ ବ୍ୟତୀତ ଆଉ କାହା ହାତର ଖାଇବା ବି ଖାଉନଥିଲେ। ପାଖାପାଖି ରାତି 10ଟା 30 ସମୟରେ ରାମନାଥ ଶାସ୍ତ୍ରୀଙ୍କୁ କ'ଣ ଖାଇବେ ବୋଲି ପଚାରିବାକୁ ଆସିଲେ। ଶାସ୍ତ୍ରୀଜୀ ଉତ୍ତର ଦେଲେ ଯେ ମୁଁ ସେଠୁ ପାର୍ଟିରୁ ଖାଇକି ଆସିଥିଲି, ଖାଇବାକୁ ଆଉ ଇଚ୍ଛା ନାହିଁ, ଟିକେ ହାଲୁକା ଖାଦ୍ୟ କ'ଣ ନେଇ ଆସ। ତାପରେ ରାମନାଥ ରୋଷେଇ ଘରକୁ ଯାଆନ୍ତି ଓ ସେଠାରେ ମହମ୍ମଦ ଜାନ ଓ ରୁଷୀୟ ରୋଷେଇଆଙ୍କ ଦ୍ୱାରା ପ୍ରସ୍ତୁତ ପାଳଙ୍ଗ ତରକାରୀ ଆଣି ତାଙ୍କୁ ଖାଇବାକୁ ଦେଲେ। ପରଦିନ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ତାଙ୍କ ଟିମ୍ ସହ ଆଫଗାନିସ୍ତାନର କାବୁଲକୁ ଯିବାର ଥିଲା ଓ ତାପରେ ଭାରତକୁ ଫେରିବାର ଥିଲା, ଯେଉଁଥିପାଇଁ କି ସେ ଟିକେ ଶୀଘ୍ର ଶୋଇବା ପାଇଁ ଚାହୁଁଥିଲେ। ପରେ ସେ ତାଙ୍କ ସାଙ୍ଗରେ ଥିବା ଲୋକମାନଙ୍କ ସହ ବସି ସ୍ୱଳ୍ପ ସମୟ ପାଇଁ କଥାବାର୍ତ୍ତା ମଧ୍ୟ ହୁଅନ୍ତି ଓ କୁହନ୍ତି ଯେ ଯଦି ଆୟୁବ ଖାନଙ୍କ ଭଳି ରାଷ୍ଟ୍ରପତି ପାକିସ୍ତାନରେ ରହିବେ, ତେବେ ଭାରତ ଓ ପାକିସ୍ତାନ ଭିତରେ ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଯିବ। ଏହି ସମୟରେ ଶାସ୍ତ୍ରୀଙ୍କ ରୁମରୁ ଫୋନ୍ କଲ୍ ଆସେ। କଲ୍ରେ ଭାରତରୁ ଜଣେ ପ୍ରାଇଭେଟ ସେକ୍ରେଟାରୀ VS Venkataraman ଥିଲେ, ଯିଏକି ଶାସ୍ତ୍ରୀଙ୍କୁ ଭାରତ ଫେରିବା ପରେ କୌଣସି ପ୍ରକାରର ବଡ଼ ଆକାରର ସ୍ୱାଗତ ସମାରୋହ ରଖିବେ କି ନାହିଁ ବୋଲି ପଚାରିଥିଲେ। ଏହାପରେ ଶାସ୍ତ୍ରୀଜୀ ତାଙ୍କ ପରିବାର ଲୋକଙ୍କ ସହ କଲ୍ରେ କଥା ହୁଅନ୍ତି ଓ ତାଙ୍କ ସ୍ତ୍ରୀଙ୍କୁ ପଚାରନ୍ତି ଯେ ଭାରତୀୟମାନେ ତାସ୍କେଣ୍ଟ ଶାନ୍ତି ଚୁକ୍ତିରେ କେତେ ଖୁସି ଅଛନ୍ତି ବୋଲି ଓ ଏହା ସହିତ ଭାରତକୁ ଫେରି ସେ ଆହୁରି ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ବୋଲି ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ। ଏସବୁ ସରୁ ସରୁ ରାମନାଥ ପ୍ରତିଦିନର ଅଭ୍ୟାସ ହିସାବରେ ଶାସ୍ତ୍ରୀଙ୍କ ପାଇଁ ଗୋଟାଏ ଗ୍ଲାସ କ୍ଷୀର ଆଣି ପହଞ୍ଚିଗଲେ। କ୍ଷୀର ପିଇ ସାରି ବେଡ୍ ପାଖରେ ଥିବା ଏକ ଜଗ୍ରୁ ପାଣି ପିଇ ତାଙ୍କ ରୁମ୍ରୁ ଏପଟ ସେପଟ ହେବାକୁ ଲାଗିଥିଲେ ଶାସ୍ତ୍ରୀଜୀ। 12:30 ପାଖାପାଖି ସମୟରେ ସେ ଶୋଇପଡ଼ିଥିଲେ। ରାତିର ପାଖାପାଖି 1:20 ସମୟ। ପ୍ରାଇଭେଟ ସେକ୍ରେଟାରୀ JN ସାହାଇଙ୍କ ରୁମ୍ ବାହାରେ ଜୋର ଜୋରରେ କବାଟ ପିଟିବାର ଶବ୍ଦ ଶୁଭେ। ସେ ଆସି କବାଟ ଖୋଲି ଦେଖନ୍ତି ତ ତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀ ଛିଡ଼ା ହୋଇଥିଲେ। ଶାସ୍ତ୍ରୀଙ୍କ ଶାରୀରିକ ଅବସ୍ଥା ବହୁତ ଖରାପ ଥିଲା ଆଉ କାହିଁକି କେଜାଣି ସିଏ ବାରମ୍ବାର ତାଙ୍କ ବେଡ୍ ପାଖରେ ଥିବା ଜଗ୍କୁ ଇସାରା କରୁଥିଲେ। ତାପରେ ଡକ୍ଟର ଚୁଗ୍ ତୁରନ୍ତ ସେଠାକୁ ଆସିଲେ ଓ ଶାସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିବାକୁ ପ୍ରାଣପଣେ ଚେଷ୍ଟା କଲେ। ପାଖାପାଖି 1:32 ସମୟରେ ଡକ୍ଟର RN Chugh କାନ୍ଦି କାନ୍ଦି କହିଲେ, ବାବୁଜୀ, ଆପଣ ମୋତେ ସୁଯୋଗ ଦେଲେ ନାହିଁ। ଶାସ୍ତ୍ରୀଙ୍କ ମୃତ୍ୟୁ ହୋଇସାରିଥିଲା। ସେ କୋଠରୀ ଭିତରେ ବହୁତ ଲୋକ ଆସି ପହଞ୍ଚି ସାରିଥିଲେ। ଖବର ଭାରତକୁ ବି ପଠାଗଲା। ଶାନ୍ତିପୂର୍ଣ୍ଣ ସମାଧାନ ଉଦ୍ଦେଶ୍ୟରେ ବିଦେଶକୁ ଯାଇଥିବା ଜଣେ ପ୍ରଧାନମନ୍ତ୍ରୀଙ୍କର ଅଚାନକ ଏମିତି ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାପରେ କ'ଣ ସବୁ ହୋଇଥିଲା, ଆପଣ ଭିଡ଼ିଓର ଆରମ୍ଭରୁ ଜାଣିସାରିଛନ୍ତି। ଦେହର ନୀଳ ପଡ଼ିବା, ଫୁଲିଯିବା, କଟା ଚିହ୍ନ, ଅନବରତ ରକ୍ତ ବୋହିବା, ଏସବୁ କ୍ଲିଅରଲି କହୁଥିଲା ଯେ ଶାସ୍ତ୍ରୀଙ୍କ ମୃତ୍ୟୁ ମାତ୍ର ଏକ ସାଧାରଣ ହୃଦଘାତ ନଥିଲା, ବରଂ ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିଲା। ସରକାରୀ ଘୋଷଣା ଗୁଡ଼ିକରେ କୁହାଗଲା ଯେ ଶାସ୍ତ୍ରୀଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି ବୋଲି, କାହିଁକି ନା ସେ ଜଣେ ହାର୍ଟ ପେସେଣ୍ଟ ଥିଲେ ଓ ପୂର୍ବରୁ ଦୁଇ ଦୁଇ ଥର ଏମିତି ପରିସ୍ଥିତି ଆସି ସାରିଥିଲା। କିନ୍ତୁ ଶାସ୍ତ୍ରୀଙ୍କର ମର ଶରୀର କହୁଥିଲା ଯେ ଏହା ଏକ ସାଧାରଣ ହାର୍ଟ ଆଟାକ୍ ନଥିଲା ବୋଲି। ଭିଡ଼ିଓର ରିସର୍ଚ୍ଚ ଭିତରେ ଭିତରେ ଯେତେବେଳେ ମୁଁ ପଶିବାକୁ ଲାଗିଲି, ସେତେବେଳେ ମୋତେ ଏମିତି ବହୁତ କିଛି କାରଣ ମିଳିଲା, ଯାହାକୁ କି ଆମେ ଡିସ୍କସନ୍ କରିବା ଓ ଚିନ୍ତା କରିବା କିଏ ଓ କାହିଁକି ଶାସ୍ତ୍ରୀଙ୍କ ମୃତ୍ୟୁର କାରଣ ହୋଇଥିବ ବୋଲି। ମୁଖ୍ୟତଃ ତିନି ଜଣଙ୍କୁ ଏଥିରେ ଦୋଷୀ ବୋଲି ନିଆଯାଏ। ପ୍ରଥମ ହେଲା ଭାରତୀୟ ରାଜନୀତି, ଏସ୍ପେସିଆଲି ଜବାହରଲାଲ ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ, ଯିଏକି ପରେ ପ୍ରଧାନମନ୍ତ୍ରୀ ବନିଥିଲେ। ଶାସ୍ତ୍ରୀଙ୍କ ନାତୁଣୀ ନୀରା ଶାସ୍ତ୍ରୀ ଏକ ଇଣ୍ଟରଭ୍ୟୁରେ କୁହନ୍ତି ଯେ ସେଦିନ ରାତିରେ ରାମନାଥକୁ ଖାଇବା ବନେଇବା ପାଇଁ ମନା କରାଯାଇଥିଲା, ଯେଉଁଥିପାଇଁ କି ଜାନ୍ ମହମ୍ମଦ ଓ ରୁଷୀୟ ରୋଷେଇଆ ଖାଇବା ବନେଇଥିଲେ। ହୁ କିଲ୍ଡ ଶାସ୍ତ୍ରୀ ବହି ଅନୁସାରେ ଶାସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କୁ ବିଷ ଦିଆଯାଇଥିବାର ସନ୍ଦେହରେ ରୁଷୀୟ ଅଥରିଟିଜ୍ ମାନେ ମହମ୍ମଦ ଜାନ୍ ଓ ଅନ୍ୟ ରୁଷୀୟ ରୋଷେଇଆଙ୍କୁ ଗିରଫ କରିନେଇଥିଲେ। କିନ୍ତୁ ପରେ ସେମାନଙ୍କ ସହ ଏକ୍ଜାକ୍ଟଲି କ'ଣ ହୋଇଥିଲା, ତାର ଖବର କାହାକୁ ବି ଜଣେଇ ଦିଆଗଲା ନାହିଁ। ଆଉ ଗୋଟେ ଜିନିଷ ମନେ ପକାନ୍ତୁ, ଶାସ୍ତ୍ରୀ ମୃତ୍ୟୁ ପୂର୍ବରୁ ବାରମ୍ବାର ଏକ ପାଣି ଜଗ୍କୁ ଇସାରା କରିଥିଲେ। ତେବେ କାହିଁକି ଏହି ଜଗ୍ର କୌଣସି ପ୍ରକାରର ଫରେନ୍ସିକ୍ ଟେଷ୍ଟ କରାଯାଇ ନଥିଲା? ଆହୁରି ବି ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ଯଦି ଶାସ୍ତ୍ରୀଜୀଙ୍କର ଏତେ ସନ୍ଦେହମୂଳକ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, ତେବେ ଭାରତରେ କାହିଁକି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କରାଗଲା ନାହିଁ ଓ ପରେ କୌଣସି ବି ଇନଭେଷ୍ଟିଗେସନ ହେଲା ନାହିଁ? ଅନୁଜ ଧର ସାର୍ ତାଙ୍କ ବହିରେ ଲେଖନ୍ତି ଯେ ରୁଷିଆରେ ତାଙ୍କର ପୋଷ୍ଟମର୍ଟମ ପାଇଁ କୁହାଯାଇଥିଲା, କିନ୍ତୁ ସେତେବେଳେ ଭାରତରୁ ସେସବୁ ପାଇଁ ମନା କରାଯାଇଥିଲା। ଆଉ ଏଗୁଡ଼ିକ ସବୁ କାରଣ ପାଲଟିଯାଏ ଇନ୍ଦିରା ଗାନ୍ଧୀ, ଟିଏନ୍ କୌଲ ଓ ଅନ୍ୟ ଭାରତୀୟ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କୁ ସନ୍ଦେହ କରିବା ପାଇଁ। ଦ୍ୱିତୀୟ ସନ୍ଦେହ ଆସେ ରୁଷିଆ ପାଖକୁ, ଯାହାକି ସେତେବେଳେ ୟୁଏସ୍ଏସ୍ଆର୍ ଥିଲା। ନୀରା ଶାସ୍ତ୍ରୀ ତାଙ୍କ ଇଣ୍ଟରଭ୍ୟୁରେ କୁହନ୍ତି ଯେ ଶାସ୍ତ୍ରୀଙ୍କ ବେଡ୍ ପାଖରେ ଥିବା ସେହି ଜଗ୍ରେ ସେ ଏକ ଚିଠି ଲେଖି ପୂରେଇ ଦେଇଥିଲେ ବୋଲି, ଯେଉଁଥିରେ କି ତାଙ୍କର ହତ୍ୟା ରହସ୍ୟ ଲେଖାଥିଲା। ନୀରା ଶାସ୍ତ୍ରୀ ଆହୁରି ମଧ୍ୟ କୁହନ୍ତି ଯେ ଶାସ୍ତ୍ରୀଙ୍କ ରୁମ୍ରେ ଥିବା ଏମର୍ଜେନ୍ସି ଟେଲିଫୋନର ତାର କଟା ଯାଇଥିଲା ବୋଲି, ଯାହାକି ତାଙ୍କୁ ବାଧ୍ୟ କରିଥିଲା ଚାଲି ଚାଲି ବାହାରକୁ ଯାଇ ସାହାଯ୍ୟ ଖୋଜିବା ପାଇଁ। ଏମିତି ବି ପ୍ରଶ୍ନ ଆସେ କି ସେଠାରେ କାହିଁକି ମେଡିକାଲ ଏମର୍ଜେନ୍ସିର ସୁବିଧା କରାଯାଇନଥିଲା ବୋଲି। ଏସବୁର ଉତ୍ତର କୁଲଦୀପ ନାୟାର ତାଙ୍କ ବହିରେ ଲେଖିଛନ୍ତି, ଯାହାକୁ କି ଶୁଣି ଆପଣ ବି କହିବେ ଯେ ହତ୍ୟାର ଦୋଷୀ ୟୁଏସ୍ଏସ୍ଆର୍ ଅଟେ ବୋଲି। ସେତେବେଳର ୟୁଏସ୍ଏସ୍ଆର୍ର ଶାସନ ମୁଖ୍ୟ ଥିଲେ ଆଲେକ୍ସି କୋସିଗିନ୍, ଯାହାଙ୍କର ସମ୍ପର୍କ ପାକିସ୍ତାନ ସହ ବହୁତ ଭଲ ଥିଲା। ଏମିତିକି 1965ର ଯୁଦ୍ଧ ବେଳେ ସେ ଡାଇରେକ୍ଟଲି ପାକିସ୍ତାନକୁ ସପୋର୍ଟ କରିଥିଲେ ଓ ଭାରତକୁ ଯୁଦ୍ଧ ନ କରିବାର ଧମକ ମଧ୍ୟ ଦେଇଥିଲେ। କୁଲଦୀପ ନାୟର ଏଇଟା ବି କୁହନ୍ତି ଯେ ଯେତେବେଳେ ଶାସ୍ତ୍ରୀ ଓ ଆୟୁବ ଖାନ ଶାନ୍ତି ଚୁକ୍ତି ପାଇଁ ତାଙ୍କ ସମ୍ମୁଖକୁ ଯାଆନ୍ତି, ସେତେବେଳେ ସମାଧାନ ସ୍ୱରୂପ ପାକିସ୍ତାନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଏସବୁ କାରଣ ପାଲଟି ଯାଇଥିଲା ୟୁଏସ୍ଏସ୍ଆର୍କୁ ସନ୍ଦେହ କରିବା ପାଇଁ। ଏହାପରେ ତୃତୀୟରେ ସନ୍ଦେହ ଯାଏ ଆମେରିକାର ସିଆଇଏକୁ। CIA operation director Robert Crowley Conversation with Crow ବହିର ଇଣ୍ଟରଭ୍ୟୁରେ କହିଛନ୍ତି ଯେ ହଁ, ସିଆଇଏ ହିଁ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ହତ୍ୟା କରିଛି ବୋଲି। ଏମିତିକି ଏଇଟା ବି ଆକ୍ସେପ୍ଟ କଲେ ଯେ ତାର ଠିକ୍ 13 ଦିନ ପରେ father of Indian atomic programme doctor Homi ଭାଭାଙ୍କ ହତ୍ୟା ବି ସିଆଇଏ କରିଛି ବୋଲି। ଏସବୁର କାରଣ କେବଳ ଗୋଟିଏ ହିଁ ଥିଲା, ଶାସ୍ତ୍ରୀଙ୍କ ତଦାରଖରେ ଭାରତ ବହୁତ ଦ୍ରୁତ ଗତିରେ ନ୍ୟୁକ୍ଲିୟର ପାୱାର ବନିବାକୁ ଯାଉଥିଲା, ଯାହାକୁ କି ଆମେରିକା କେବେ ବି ସହିପାରୁନଥିଲା। ଆଉ ଗୋଟେ ସିକ୍ରେଟ କଥା ଯଦି କହିବି, ଏହି ଆର୍ଟିକେଲଟିକୁ ଦେଖନ୍ତୁ। ଏଥିରେ କ୍ଲିଅରଲି ଜଣାପଡ଼ୁଛି ଯେ ଆମେରିକାର ସିଆଇଏ ବହୁତ ଥର ବହୁତ ଜଣ ଭାରତୀୟ ବୈଜ୍ଞାନିକଙ୍କର ହତ୍ୟା କରିଛି, କେବଳ ଭାରତକୁ ନ୍ୟୁକ୍ଲିୟର ପାୱାର କରେଇ ଦେବ ନାହିଁ ବୋଲି। ଆଉ ତା ସହିତ ଆମେରିକାର ସୋଭିଏତ ସହ ଭଲ ସମ୍ପର୍କ ନଥିଲା, ଯେଉଁ କାରଣରୁ କି ସେଠାରେ ଯଦି ଭାରତର ପ୍ରଧାନମନ୍ତ୍ରୀଙ୍କୁ ସେ ହତ୍ୟା କରିଦିଅନ୍ତି, ତେବେ ଏହା ଆମେରିକା ପାଇଁ ଏକ ପ୍ଲସ୍ ପଏଣ୍ଟ ହୋଇଥାନ୍ତା। ସେଥିପାଇଁ ବହୁତ ଷ୍ଟ୍ରଙ୍ଗ କାରଣ ହୋଇପାରେ ଯେ ଆମେରିକାର ସିଆଇଏ ଶାସ୍ତ୍ରୀଙ୍କ ହତ୍ୟା ପଛର ଷଡ଼ଯନ୍ତ୍ର ରଚିଥିଲା ବୋଲି।
तो
वही असली नारा है आज देश की जरूरत के मुताबिक। एक तो जय जवान का और दूसरा जय किसान का।
ଦେଖନ୍ତୁ, ସରକାର ଶାସ୍ତ୍ରୀଙ୍କ ମୃତ୍ୟୁର ରହସ୍ୟକୁ ଘୋଡ଼େଇ ରଖିଛି ସତ, କିନ୍ତୁ ବହୁତ ଥର ପ୍ରଶ୍ନ ମଧ୍ୟ ଉଠାଯାଇଛି। ମୁଁ ତ ମାତ୍ର କେତେଟା କାରଣ କହିଲି, ଯାହାକି ମୋତେ ସନ୍ଦେହ ଲାଗିଲା। ଏମିତି ଶହ ଶହ କନ୍ସପିରେସି ଥିଓରି ବିଭିନ୍ନ କ୍ଷେତ୍ରରୁ ଆସେ। କିନ୍ତୁ ଏଇଟା ସତ ଯେ ଶାସ୍ତ୍ରୀଙ୍କ ମୃତ୍ୟୁ ଯେମିତି ବି ହେଉନା କାହିଁକି, ତାଙ୍କର ସରଳ ଜୀବନ, ଦୂରଦୃଷ୍ଟି ଓ ଦେଶର ବିକାଶ ପାଇଁ ରହିଥିବା ଅବଦାନ ସବୁଦିନ ପାଇଁ ଅମର ରହିବ। ଇନ୍ଦିରା ଗାନ୍ଧୀଙ୍କୁ ବି ସନ୍ଦେହ କରିବା ପ୍ରକୃତରେ ଭୁଲ, କାହିଁକି ନା ଶାସ୍ତ୍ରୀଙ୍କ ମୃତ୍ୟୁ ବେଳେ ସେ ରାଜନୀତି କ୍ଷେତ୍ରରେ ଏତେଟା ବି ନାଁ କମେଇ ନଥିଲେ। ଇଭିନ୍ ତାଙ୍କୁ ଗୁଙ୍ଗି ଗୁଡ଼ିଆ ବୋଲି ମଧ୍ୟ ଡକାଯାଉଥିଲା। ଭାରତ ଇତିହାସରେ ଲୁଚି ଯାଇଥିବା ଏମିତି ଆଉ ଏକ କାହାଣୀକୁ ଦେଖନ୍ତୁ ଏଠାରେ କ୍ଲିକ୍ କରି। ଦେଖାହେବ ଆଉ ଥରେ ଆଉ ଏକ ନୂଆ ଅଧ୍ୟାୟରେ।